ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ମୌଜାରେ ପେଟ୍ରୋଲ ବାହାରିବା ପାଇଁ ଇଣ୍ଡିଆନ୍ ଅଏଲ ତରଫରୁ ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ କରାଯାଇଛି। ଦୁଇଟି ଜେସିବି ସାହାଯ୍ୟରେ ତିନୋଟି ଗାଡ଼ିଆ ଖୋଳାଯାଇଛି। କୁସୁପୁର ମୌଜାରେ ପ୍ରାୟ 8 ଏକର ଜମି ଅଧିଗ୍ରହଣ କରିଛି କମ୍ପାନୀ। ଏପଟେ ପୂର୍ବରୁ ଜମି ମାଲିକଙ୍କୁ 2 ମାସ ତଳେ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ଜମି ନେଇ ଟଙ୍କା ଦେଇଛି ଅଏଲ ଇଣ୍ଡିଆ କମ୍ପାନୀ। ସୂଚନା ଅନୁସାରେ 2020 ମସିହାରେ ଅଏଲ ଇଣ୍ଡିଆ ତରଫରୁ ଓଡ଼ିଶାର ଆଠଟି ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ସର୍ଭେ କରାଯାଇଥିଲା। ପରେ ପାଞ୍ଚଟି ବ୍ଲକର ପ୍ରାୟ 3000 ବର୍ଗ କିଲୋମିଟରକୁ ସର୍ଭେ କରାଯାଇ ଗୋପ ବ୍ଲକ କୁସୁପୁର ଓ ଚିତ୍ରା ମୌଜାରେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ଥିବାର ପରୀକ୍ଷାରୁ ଅନୁମାନ କରାଯାଇଥିଲା। ପୂଜାର୍ଚ୍ଚନା ପରେ ଦୁଇଟି ପମ୍ପ ମେସିନ୍ ଦ୍ୱାରା ଖନନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଖନନ କାର୍ଯ୍ୟ ପାଇଁ ବିଭିନ୍ନ ଯନ୍ତ୍ରାଂଶମାନ ରହିବା ସହିତ ଆଗକୁ ଅନେକ ଯନ୍ତ୍ରାଂଶ ଆସିବାର ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 300 ମିଟର ବୋରିଂ କରାଯିବ। ଯଦି ପେଟ୍ରୋଲ ବାହାରେ, ତାହେଲେ ଗୋପ ଅଞ୍ଚଳର ବିକାଶ ହେବ ଏବଂ ବେରୋଜଗାର ସମସ୍ୟା କମିବ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।